ମୁଁ ଜାଣିଛି ଆପଣମାନେ ଘରେ ମସଲା ଦିଆ କଲରା ଭଜା ବହୁତ ଖାଇଥିବେ। ବହୁତ ଜଣଙ୍କର ତ ମସଲା ଦିଆ କଲରା ଭଜା ହେଉଛି ଫେଭରାଇଟ୍। ମସଲା ଦିଆ କଲରା ଭଜାର ରେସିପି ବହୁତ ଜଣ ଜାଣିଛନ୍ତି, ସେଥିପାଇଁ ଆମେ ଆଜି କିଛି ଡିଫରେଣ୍ଟ କରିବା। ମମି ପ୍ରଥମେ କିଛି କଲରାକୁ ଲୁଣ, ପାଣି, ହଳଦୀ ଦେଇ ସିଝେଇ ଦେଲା। ତାପରେ ସେ ରସୁଣ, ପିଆଜ, ଟମାଟୋ, କ୍ୟାପସିକମକୁ କାଟି ନେଲା। ଗୋଟିଏ ବଡ ଆଳୁରେ ପରିବା ଗୁଡ଼ିକ ପକେଇ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲକୁ ପକେଇ ଚକଟି ନେଲା। କଲରାରୁ ମଞ୍ଜି ଗୁଡ଼ିକ ବାହାର କରି ତାକୁ ଆଳୁ ସହିତ ମିଶେଇ ଦେବା। ଆପଣଙ୍କୁ ଯଦି ଅଧିକ ପିତା ଲାଗେ, ତାହେଲେ ନ ମିଶେଇଲେ ବି ଚଳିବ। ତାପରେ ସେସବୁ ଆଳୁକୁ ଛୋଟ ଛୋଟ ଗୁଳା କରି ଆମେ କଲରା ଭିତରେ ଦେଇଦେବା। ଏବେ ଆମେ ଗୋଟେ ବୋଲରେ ଲୁଣ, ଲଙ୍କାଗୁଣ୍ଡ, ବେସନ ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇ ନେବା। ତାପରେ ଆମେ ସେଥିରେ କଲରା ଗୁଡ଼ିକ ପକେଇ ପ୍ୟାନରେ ଅଳ୍ପ ତେଲ ଦେଇ ଚାରିପଟୁ ଭଲ ଭାବରେ ସେକି ନେବା। ଆପଣ ଯଦି କଲରା ଗୁଡ଼ିକୁ ଛାଣିବାକୁ ଚାହାନ୍ତି, ତାହେଲେ ବି ଛାଣି ପାରିବେ। ଛାଣିଲେ ଟେଷ୍ଟ ଟିକେ ଅଧିକ ଲାଗିବ। ଆମେ ଟିକେ ହେଲ୍ଦି ବନେଇବା ପାଇଁ କଲରା ଗୁଡ଼ିକୁ ସୋରିଷ ତେଲରେ ଫ୍ରାଏ କରିନେଇଛୁ। ଆପଣ ଥରେ ଏଇ ଆଳୁ କଲରାକୁ କରି ଖାଇ ଦେଖିବେ, ଟେଷ୍ଟ ବହୁତ ବଢିଆ ଲାଗିବ। ଲାଷ୍ଟରେ ଡୁଡୁ ଯେମିତି କହିଲା, ସେମିତି ହିଁ ଖାଇଲେ ଆହୁରି ବଢିଆ ଲାଗିବ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯିବେ।
ଭାତରେ ଖାଇଲେ ଭଲ ଲାଗିବ।